ଯେଉଁ ଉତ୍କଣ୍ଠା ରହିଛି, ପ୍ରଭୁଙ୍କର ଦର୍ଶନ କରିବେ, ପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେଇ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ବର୍ତ୍ତମାନ ଏକାୟତ ସେବକ ଭୀତର୍ଚ୍ଚ ମହାପାତ୍ର ତାଙ୍କର ପାରମ୍ପରିକ ବସ୍ତ୍ର ସହିତ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟକୁ ଆଗମନ କରୁଅଛନ୍ତି। ନିଶ୍ଚିତ ଭାବରେ ସେ ଯେତେବେଳେ ଯାଉଅଛନ୍ତି, ପ୍ରତ୍ୟହ ସେ ତାଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ସମ୍ପନ୍ନ କରିଥାନ୍ତି। ଆଜି ଦେଖୁଛନ୍ତି, ସେ ତାଙ୍କର ପାରମ୍ପରିକ ବସ୍ତ୍ର ପରିଧାନ, ପ୍ରଥମେ ତାଙ୍କର ପାଦ ଧୌତ କରିଥାନ୍ତି। ଯେତେବେଳେ ସେ ତାଙ୍କର ଦୋଳମଣ୍ଡପ ସାହିସ୍ଥ ବାସଭବନରୁ ଆସିଥାନ୍ତି, ପାଦଧୌତ କରି ମନ୍ଦିରକୁ ପ୍ରବେଶ କରିଥାନ୍ତି। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ପହଞ୍ଚି ଅରୁଣଦେବଙ୍କୁ ପ୍ରଣାମ ଏବଂ ଗୁମୁଟ ଉପରେ ଥିବା ଲକ୍ଷ୍ମୀ ମାଙ୍କୁ ପ୍ରଣାମ ଜଣାନ୍ତି। ତାପରେ ବଜ୍ର କବାଟ ନିକଟରେ ଉପସ୍ଥିତ ହେବା ପରେ ଦ୍ୱାରପିଟା ନୀତି ସମ୍ପନ୍ନ କରିଥାନ୍ତି ହରିବୋଲ ହୁଳହୁଳି ସହିତ। ଆଜି ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ବଜ୍ର କବାଟ ଦ୍ୱାର ଖୋଲା ରହିଛି ବା ଖୋଲା ଗଲା, ନୀତି ସମ୍ପନ୍ନ କଲେ ମହାନାୟକ ସେବକ ଏକକ ଭୀତର୍ଚ୍ଚ ମହାପାତ୍ର। ଯେତେବେଳେ ମନ୍ଦିର ମଧ୍ୟକୁ ସେ ପ୍ରବେଶ କରିଥାନ୍ତି, ପ୍ରଥମେ ସେ ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା ପୂର୍ବରୁ ଫତେ ହନୁମାନଙ୍କର ଦର୍ଶନ କରିଥାନ୍ତି। ହନୁମାନଙ୍କର ଦର୍ଶନ ପୂର୍ବକ ଅନ୍ୟାନ୍ୟ ଦେବଦେବୀମାନେ ଯେଉଁମାନେ ରହିଛନ୍ତି, ଶଙ୍କର ଭଗବାନ ଅଛନ୍ତି, ପତିତ ପାବନ ନାରାୟଣ ଅଛନ୍ତି, ଗଣେଶ ଅଛନ୍ତି, ସମସ୍ତଙ୍କର ଦର୍ଶନ ସେ କରି ତାଙ୍କର 22 ପାବଛରେ ସେ ଯାଇଥାନ୍ତି ଭିତର ବେଢ଼ାକୁ। ଭିତର ବେଢ଼ାକୁ ଯିବା ପୂର୍ବରୁ ସେ 22 ପାବଛରେ ଥିବା ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିଥାନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପୂର୍ବକ ସେ ଯେତେବେଳେ